ଆଉ ମାତ୍ର କମ୍ ସମୟ ରହିଲା ଏବଂ ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିନାହାନ୍ତି, ଆପଣ ତୁରନ୍ତ ନିକଟସ୍ଥ ଭୋଟଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଗଣତନ୍ତ୍ରରେ ମହାନ ପର୍ବରେ ସାମିଲ ହୁଅନ୍ତୁ। ଆମେ ଆପଣଙ୍କୁ ନିବେଦନ କରୁଛୁ, ଅପିଲ ମଧ୍ୟ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ ମଧ୍ୟ କରିଛନ୍ତି, ଅଧିକରୁ ଅଧିକ ଭୋଟ ମଧ୍ୟ ଦିଅନ୍ତୁ, କାହିଁକିନା ଭୋଟଦାନ ଯେହେତୁ 5 ବର୍ଷରେ ଥରେ ଆମକୁ ସୁଯୋଗ ମିଳିଛି, ଆଦୌ ହାତଛଡ଼ା କରିବା କଥା ନୁହେଁ। କିନ୍ତୁ ଯେତେବେଳେ ଆମେ ପୁରା ସମୀକରଣକୁ ନେଇକି ଆଲୋଚନା କରୁଛେ, ଆନାଲିସିସ୍ କରୁଛେ, ନବରଙ୍ଗପୁର କଥା ଆମେ ଆଲୋଚନା କରୁଥିଲୁ, ପ୍ରଦୀପ ମାଝୀ ଅଛନ୍ତି ଏବଂ ଏ କ୍ଷେତ୍ରରେ ବଳଭଦ୍ର ମାଝୀ ଅଛନ୍ତି, ଭୁଜବଳ ମାଝୀ ଅଛନ୍ତି, ସେଠି ଗୋଟେ ରୋଚକ ଫାଇଟ୍ ମଧ୍ୟ ହେଉଛି। ସେହିପରି ଆମେ ବ୍ରହ୍ମପୁର କଥା ଯଦି ଆଲୋଚନା କରିବା, ଯେତେବେଳେ ରାଜ୍ୟ ରାଜନୀତିର ସବୁଠାରୁ ନଜର ରହୁଛି ବ୍ରହ୍ମପୁର ଲୋକସଭା କ୍ଷେତ୍ର ଉପରେ, ଚର୍ଚ୍ଚିତ ଆସନ, ସବୁଠାରୁ ହଟ୍ ସ୍ପଟ୍ କୁହାଯାଏ ବ୍ରହ୍ମପୁର କଥା, କାହିଁକିନା ଏ କ୍ଷେତ୍ରରେ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ, ଯେତେବେଳେ ଫାଇଟ୍ କଥା ଆସୁଛି ଏଠି ବ୍ରହ୍ମପୁର ଲୋକସଭା ଆସନ, ଆପଣ ଦେଖନ୍ତୁ ଭୃଗୁ ବକ୍ସିପାତ୍ର, ଯେ କି ଏଠି ଗୋଟେ ରୋଚକ ଲଢ଼େଇ ଏଇଥିପାଇଁ ହେଉଛି ଯେଠି ଅଧିକ ଆମଦାନୀ ନେତାଙ୍କ ଭିତରେ ଗୋଟେ ଲଢ଼େଇ ହେଉଛି। ଏଇଥିପାଇଁ ଭୃଗୁ ବକ୍ସିପାତ୍ର ଯେ କି ବିଜେପି ଛାଡ଼ି ବିଜେଡି ଶିବିରରେ, ପ୍ରଦୀପ ପାଣିଗ୍ରାହୀ ଯେ କି ବିଜେଡି ଛାଡ଼ି ବିଜେପିରେ। ତ ଏ କ୍ଷେତ୍ରରେ କଂଗ୍ରେସ ରଶ୍ମିରଞ୍ଜନ ପଟ୍ଟନାୟକ, ଯେ କି ତାଙ୍କର ଗୋଟେ ନାରା ରହିଥିଲା କଂଗ୍ରେସ, ସେଇ ନାରା ଦେଇକି ତ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଏ କ୍ଷେତ୍ରରେ ଯେତେବେଳେ ତିନି ଜଣଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଭୃଗୁ ବକ୍ସିପାତ୍ର, ପ୍ରଦୀପ ପାଣିଗ୍ରାହୀ, ରଶ୍ମିରଞ୍ଜନ ପଟ୍ଟନାୟକ, ତ କାହାର ଜିତାପଟ ହେଉଛି ତାପରେ ସମସ୍ତଙ୍କ ନଜର ରହୁଛି ଏବଂ ଫାଇଟ୍ ନିଶ୍ଚିତ ଭାବରେ ହେଉଛି ଭୃଗୁ ବକ୍ସିପାତ୍ର ବନାମ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ। ତ ଇଏ କେତେ କ୍ଲୋଜ୍ ଫାଇଟ୍ ହେବ, କାହିଁକିନା ଯେତେବେଳେ ଦୁଇ ଦେଖିବା କି ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଉଭୟଙ୍କ ପାଇଁକି ଓହ୍ଲାଇଛନ୍ତି ଏବଂ ତୁଙ୍ଗ ନେତାମାନେ ପ୍ରଚାର କରିଛନ୍ତି। ଆମ ସହ ବରିଷ୍ଠ ସାମ୍ବାଦିକ ରବି ଦାସ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ କେମିତି ଦେଖୁଛନ୍ତି ବଡ଼ ଏଇ ଯୋଉ ଲଢ଼େଇ ହେଉଛି, ତ ଆପଣ କେମିତି ଦେଖୁଛନ୍ତି ବ୍ରହ୍ମପୁର ଲୋକସଭା ଆସନର ଏଥର ଗୋଟେ ଫାଇଟ୍, ଏଇଠି ଆମଦାନୀ ନେତାଙ୍କ ଭିତରେ ଏଠି ଗୋଟେ ଫାଇଟ୍ ହେଉଛି, ତ କ୍ଲୋଜ୍ ଫାଇଟ୍, କାହିଁକିନା ଏମିତି ନେତା ଆପଣ ଦେଖନ୍ତୁ ଯେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ନିଜେ ପ୍ରଧାନମନ୍ତ୍ରୀ ପ୍ରଚାର କରିବାକୁ ଆସିଛନ୍ତି ଏବଂ ଭୃଗୁ ବକ୍ସିପାତ୍ରଙ୍କ ପାଇଁ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିଛନ୍ତି, ଅନ୍ୟ ତୁଙ୍ଗ ନେତାମାନେ ପ୍ରଚାର କରିଛନ୍ତି। ଇଏ ଗୋଟେ ହଟ୍ ସ୍ପଟ୍ ଉପରେ ସମସ୍ତଙ୍କ ନଜର ରହୁଛି। କେମିତି ଦେଖୁଛନ୍ତି ଏ ଫାଇଟ୍, କେତେ କ୍ଲୋଜ୍, ଗୋଟେ କ୍ଲୋଜ୍ ଫାଇଟ୍ କୁହାଯାଇପାରିବ?
ହଁ, ସାଧାରଣତଃ ଏ ଆସନ ବିଜେଡି ଆସନ, କିନ୍ତୁ ଏଥର ଯେଉଁ ପରିସ୍ଥିତି ହେଇଛି, ରାଜ୍ୟରେ ଯେଉଁ ପରିବେଶ ଅଛି, ଏଇଟାକୁ ଗୋଟେ ଷ୍ଟ୍ରେଟ୍ we BJD ଆସନ ବୋଲି କହି ହେଉନାହିଁ। କିନ୍ତୁ ଲଢ଼େଇ ଜୋରଦାର ହେବ। କିନ୍ତୁ ସବୁଠୁ ବିଜେପି ପାଇଁ ସବୁଠୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଅଧିକ, ଯଦି ଏଥିରେ ଥିବା 7ଟି ବିଧାନସଭା ଆସନ ରହିଛି, ଏଇ 7ଟି ବିଧାନସଭା ଆସନରୁ ଯଦି 3ଟି ବିଧାନସଭା ଆସନ, 3 ଉର୍ଦ୍ଧ୍ୱ ବିଧାନସଭା ଆସନ ବିଜେପି ଜିତେ, ତାହେଲେ ସେମାନେ ଲୋକସଭା ଆସନ ଜିତିପାରିବେ। କିନ୍ତୁ ଯଦି ବିଧାନସଭା କ୍ଷେତ୍ରରେ ବିଜେଡ଼ି ତାର ବଳବତ୍ତ ରଖିଲା ଏବଂ ବିଧାନସଭା କ୍ଷେତ୍ରରେ ସେପରି କୌଣସି ଆଖିଦୃଶିଆ ପ୍ରଭାବ ଯଦି ବିଜେପି ନିର୍ବାଚନ ଜିଣିପାରେ ନ ପାଇପାରେ, ତାହେଲେ ଅସୁବିଧା ହେବ। କିନ୍ତୁ ମୁଁ ଭାବୁଛି ପାରଳାଖେମୁଣ୍ଡି ଆସନ ଗଲାଥର ବିଜେପି ଜିତିଥିଲା, ପାରଳାଖେମୁଣ୍ଡି ଆସନ ପୁଣି ତାଙ୍କୁ ହିଁ ଦେଇଛନ୍ତି ଏବଂ ସେଠି ତେଲୁଗୁ ଭୋଟ ଅଛି, କିନ୍ତୁ ସେଠି ମଧ୍ୟ ଲଢ଼େଇ ତୀବ୍ରତର ହେଉଛି। ସେଠି ଲଢ଼େଇ ମାନେ କ୍ଲୋଜ୍ ଲଢ଼େଇ ମଧ୍ୟ ସେଠି ମଧ୍ୟ ହେଉଛି। ସେଠି ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସର ଅଛନ୍ତି, ସିଏ ମଧ୍ୟ ଜଣେ ଦମଦାର ନେତା କଂଗ୍ରେସର, ଏକଥା କେହି ଅସ୍ୱୀକାର କରିପାରିବେନି। ସେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଜଣାଶୁଣା ବ୍ୟକ୍ତିତ୍ୱ ସେଠି, ଏବଂ ବିଜେଡି ପକ୍ଷରୁ ସେଠି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଦିଆହେଇଛି, ଯିଏକି ହାଇଟେକ୍ର ମାଲିକ, ତାଙ୍କ ପୁଅ ସିଏ, ତାଙ୍କର ସେ ଅଞ୍ଚଳରେ ବହୁତ ଦିନ ପ୍ରଭାବ ରହିଛି। ଗଲା ଥରକ ତାଙ୍କ ବାପା ମଧ୍ୟ ସେଠି ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ ତାଙ୍କର ସଂଗଠନ ଅଛି ଯଦି ବିଜେଡି, ତେଣୁ ସେଠି ଗୋଟେ ଦମଦାର ଲଢ଼େଇ ହେଉଛି। କିନ୍ତୁ ଅସଲ କଥା ହେଉଛି ଆମେ ସମସ୍ତେ ଆଖି ଧରିଛେ ଯେ ମୋହନାଟା କଂଗ୍ରେସ ଶାସନ, ହୁଏତ କଂଗ୍ରେସ ପୁଣି ପାଇପାରେ ବା କଂଗ୍ରେସ ପଛକୁ ଆପଣ ଦେଖିବେ ସେ ବିଜେଡି ଆସିପାରେ, କିନ୍ତୁ ଦିଗପହଣ୍ଡି କଥା ସମସ୍ତେ ନଜର ରଖିଛନ୍ତି। ଦିଗପହଣ୍ଡିରେ କମ ହେବ, କାରଣ ଦିଗପହଣ୍ଡିରେ ବହୁତ ମାର୍ଜିନ ଯେଉଁ ଲୋକସଭାରେ ବିଜେଡି ପାଉଥିଲା ସେଇଟା ଦିଗପହଣ୍ଡିରୁ ମାର୍ଜିନଟା ଆସୁଥିଲା।
ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଦିଗପହଣ୍ଡି କଥା ଆସୁଛି, ମୁଁ ଟିକେ ଏଠି ଇଣ୍ଟରଫିୟର କରିବାକୁ ଚାହିଁବି। ଦିଗପହଣ୍ଡିରେ ଗୋଟେ ରୋଚକ ଫାଇଟ୍ ଦେଖିବାରେ ମିଳିବା କି? ଦୁଇ ଦୁଇ ଥର ଯାଇକି ସାଂସଦ ଥିଲେ, ପୁଣି ବିଜେଡିରୁ ସିଦ୍ଧାନ୍ତ ମହାପାତ୍ର ବିଜେପି ମଙ୍ଗ ଧରିଛନ୍ତି ଏବଂ ଆଉ ସୂର୍ଯ୍ୟ ପାତ୍ର ନାହାନ୍ତି, ବର୍ତ୍ତମାନ ବିପ୍ଳବ ବର୍ତ୍ତମାନ ପୁଅ ମଇଦାନରେ ଅଛନ୍ତି ଏବଂ ବିପିନ ଫ୍ୟାକ୍ଟର ଆମେ ଜାଣିଥିଲୁ କୋଉଭଳି ଭାବରେ ବିପିନ ଏବଂ ବିପ୍ଳବଙ୍କ ଭିତରେ ଯୋଉ ଟଣା ଓଟରା ଚାଲିଥିଲା, ବିପିନ ଏବେ ବିଜେପି ଶିବିରରେ, ଏ କ୍ଷେତ୍ରରେ ଆର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିପାରେ କି ଦିଗପହଣ୍ଡିରେ?
ନିଶ୍ଚିତ ଭାବରେ ମିଳିବ, ଏଇ ସାହସ ମିଳିବ ଯଦି ବିପିନ ମନପ୍ରାଣ ଦେଇ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାହାଯ୍ୟ କରୁଥାନ୍ତି, କରିଥିବେ, ତାହେଲେ ନିଶ୍ଚିତ ଭାବରେ କମ୍ପିଟିସନ୍ ବହୁତ ବହୁତ ବଡ଼ ଧରଣର କମ୍ପିଟିସନ୍ ହେବ। ସିଦ୍ଧାନ୍ତ ମହାପାତ୍ର ତାଙ୍କର ନିଜର ବ୍ୟକ୍ତିଗତ ସଂଗଠନ ନଥିଲେ ମଧ୍ୟ ସିଏ ଯେତେବେଳେ ସାଂସଦ ଥିଲେ, ଦିଗପହଣ୍ଡି ତାଙ୍କ ଅଞ୍ଚଳଭୁକ୍ତ ଅଞ୍ଚଳ ଥିଲା ଏବଂ ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ସେଠି ବିଧାୟକ ଥିଲେ। ଆପଣ ଦେଖିବେ ବ୍ରହ୍ମପୁର ଲୋକସଭା ଆସନ ବିଜେଡ଼ି ଜିତିବାରେ ବଡ଼ ମାର୍ଜିନ୍ ସବୁବେଳେ ଦିଗପହଣ୍ଡିରୁ ଆସେ, ସୂର୍ଯ୍ୟ ପାତ୍ର ଥିଲେ।
ଏବେ ଗତଥର ମଧ୍ୟ ସୂର୍ଯ୍ୟ ପାତ୍ର 24,000 ମାର୍ଜିନ୍ ଅଧିକ ମାର୍ଜିନରେ ଜିତିଥିଲେ। ତେଣୁ ସେ ଆସନରୁ ସେଇ ଧରଣର ମାର୍ଜିନ୍ ବିଜେପି ପାଇବ ନା ବିଜେପି ହାତକୁ ଚାଲିଯିବ, ଏଇଟା ହେଉଛି କ୍ରୁସିଆଲ ସିଟ୍। ଏଇ କ୍ରୁସିଆଲ ସିଟ୍ ଉପରେ ପରିଣାମ ନିର୍ଭର କରିବ। ଅବଶ୍ୟ ପ୍ରଦୀପ ପାଣିଗ୍ରାହୀ ଗୋଟେ ବହୁତ ପରିମାଣରେ ଗୋପାଳପୁର ଉପରେ ମଧ୍ୟ ନିର୍ଭର କରିବେ, କାରଣ ଗୋପାଳପୁର ସେ ବହୁତ ଦିନ ବିଧାୟକ ଥିଲେ, ଏବେ ବି ଶେଷ ପର୍ଯ୍ୟନ୍ତ ମଧ୍ୟ ଗୋପାଳପୁର ବିଧାୟକ ଥିଲେ। ସିଏ ଗୋଟେ ନିର୍ଭର କରୁଛି। ଏବଂ ଗୋପାଳପୁରରେ ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି ସିଏ ମଧ୍ୟ ତାଙ୍କର ଭଲ ସଂଗଠନ। ଗତଥର ପ୍ରଦୀପ ପାଣିଗ୍ରାହୀ ଅଶୀ ଅଧିକା ଭୋଟରେ ଜିତି ନଥିଲେ, ତେଣୁ ତାଙ୍କର ମଧ୍ୟ ଭଲ ସଂଗଠନ। ସେମାନେ ମିଳିତ ଭାବରେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ସମର୍ଥନ ରଖନ୍ତି, ମୁଁ ଭାବୁଛି ଗୋଟେ ଜୋରଦାର ହେବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରୁଛି, ଆମେ ଆକୁ ନେଇକି ବିଶ୍ଳେଷଣ ମଧ୍ୟ କରିବା, ଯେହେତୁ ଆପଣଙ୍କ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ବର୍ତ୍ତମାନ ଆମେ ଟିକେ ଉମରକୋଟ ଯିବା, ଯେ କି ନବରଙ୍ଗପୁର ଲୋକସଭା କ୍ଷେତ୍ରର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଉମରକୋଟ। ସେଠାକାର ଭୋଟରମାନେ ବେଶ ସଚେତନ ମଧ୍ୟ। ସୁମନ୍ତ ଆମ ସହିତ ସେଠାକାର ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ କେମିତି ଦେଖୁଛନ୍ତି? ହାତରେ କମ ସମୟ ରହିଲା, ଭିଜୁଆଲ ଦେଖୁଛୁ ୟୁଥଙ୍କର ଗୋଟେ ଲମ୍ବା ଲାଇନ ରହିଛି, କେମିତି ଆପଣ ଭିଜୁଆଲ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ମତଦାନକୁ ନେଇକି କେମିତି ରହିଛି କ୍ରେଜ ଆପଣ ଦେଖୁଛନ୍ତି?
ଯେ ଉମରକୋଟରେ କିଏ ବହୁମତ ପାଇବ, ନବୀନା ନାୟକ, ସନରାଜ ଗଣ୍ଡ ନା ନିତ୍ୟାନନ୍ଦ ଗଣ୍ଡ, ତେଣୁ ଏକୁ ନେଇକି ଚର୍ଚ୍ଚା ଆଲୋଚନା ବାହାରେ ରହୁଛି। କିନ୍ତୁ ମତଦାନ କେନ୍ଦ୍ରରେ ଏବେ ବି ଭିଡ଼ ଲାଗି ରହିଛି। ସନ୍ଧ୍ୟା 6ଟା ହେଉଛି ଡେଡଲାଇନ୍ ବା ସେ ଅବଧି ପୁରିଯିବ, ତା ପୂର୍ବରୁ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆଗ୍ରହ ରହିଛି, କାରଣ ସେମାନେ ଆସିଛନ୍ତି ମତଦାନ କେନ୍ଦ୍ରକୁ। ଆପଣଙ୍କୁ ଆମେ ଦୁଇ ତିନିଟି ଭିଜୁଆଲ ପୂର୍ବରୁ ଦେଖାଉଥିଲୁ ଯେ କିଭଳି ଭାବରେ ବରିଷ୍ଠ ନାଗରିକମାନେ ଆସିଥିଲେ, ତା ସାଙ୍ଗରେ ପେସେଣ୍ଟମାନେ ଆସିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି କି ଦିବ୍ୟାଙ୍ଗ ଲୋକ ମଧ୍ୟ ଆସିକି ଭୋଟ ଦେଇଛନ୍ତି ହ୍ୱିଲ୍ ଚେୟାର ଯୋଗେ। କିନ୍ତୁ ବେସିକାଲି ଯୁବପିଢ଼ିଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି, ଯେଉଁମାନେ ନୂଆ ଭୋଟର, ଯେଉଁମାନଙ୍କ ଭିତରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ତେଣୁ ସେମାନେ ମଧ୍ୟ ଆସିଛନ୍ତି, ଏ ଲମ୍ବା ଲାଇନରେ ମଧ୍ୟ ଠିଆ ହେଉଛନ୍ତି। ଏବେ କିନ୍ତୁ କଥା ହେଉଛି ଯେତେବେଳେ ସମୟ ପାଖଉଛି ସେତେବେଳେ ଉତ୍କଣ୍ଠା ମଧ୍ୟ ଭାରି ଜୋରେ ବଢ଼ୁଛି, କାରଣ ଗୋଟିଏ ଭୋଟ ଗୋଟିଏ ମିସ୍ ନ ହେଉ, ତେଣୁ ସେମାନଙ୍କର ଗୋଟିଏ ଏଇ ଲକ୍ଷ୍ୟ ରହିଛି। କେବଳ ଉମରକୋଟ ନୁହଁ, ଝରିଗାଁରେ ମଧ୍ୟ ଅନୁରୂପ ଭାବରେ ଆଦିବାସୀ ମହିଳାମାନେ ଭୋଟ ଦେଉଥିଲେ ଏବଂ ସେଠି ମଧ୍ୟ ଛୁଆକୁ ଧରିକିରି କଇଥା ଶାନ୍ତା ଏବଂ ଅଞ୍ଚ ଶାନ୍ତା ମଧ୍ୟ ଆସିଥିଲେ, ଦୀର୍ଘ ସମୟ ଧରି ଗଛ ମୂଳେ ବସିଥିଲେ, ସେ ଭିଜୁଆଲ ମଧ୍ୟ ଆମେ କଏଦ କରିଥିଲେ। ଏବେ କିନ୍ତୁ କଥା ହେଉଛି ଭୋଟରଙ୍କ ଭିତରେ ସେଇ ଆଗ୍ରହ ଉତ୍କଣ୍ଠା ଏଇଥିପାଇଁ ରହିଛି, ଦେଖୁଥିବେ ମହିଳା ଭୋଟରମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତେଣୁ ଏମାନଙ୍କ ଭିତରେ ଏମାନେ ବହୁ ସଚେତନ ଏଇଥିପାଇଁ, କାରଣ ଏମାନେ 5 ବର୍ଷରେ ଥରେ ଭୋଟ ଦିଅନ୍ତି, ପଞ୍ଚାୟତ ନିର୍ବାଚନ ଆସିଲେ ଭୋଟ ଦିଅନ୍ତି, ସାଧାରଣ ନିର୍ବାଚନ ଆସିଲେ ଭୋଟ ଦିଅନ୍ତି, ତେଣୁ ଏମାନେ ଭୋଟକୁ କେବେ ମିସ୍ କରନ୍ତି ନାହିଁ, କାରଣ ଏମାନେ ସଚେତନ ଭୋଟର। ମ୍ୟାଡ଼ାମ, ଆପଣ ଗୋଟେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଗୋଟେ ଅବସର ଆସେ, ଗୋଟେ ସମୟ ଆସେ ଏ ଭୋଟକୁ ଦେବା ପାଇଁ, ଏ ମାହୋଲ କେମିତି ଲାଗୁଛି? ଏ ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହେଇଛନ୍ତି,
ଖୁସି ଲାଗୁଛି। ଆମେ ମାନେ ଆମର ନିୟମ ଗୋଟେ ପାଳନ କରୁଛୁ। ଧନ୍ୟବାଦ।
କେତେ ଉତ୍କଣ୍ଠା ରହିଛି ମନ ଭିତରେ, ନେତା ଚୟନ କରିବେ, ନେତା ବାଛିବେ, ଭଲ ଲୋକକୁ ବାଛିବେ,
ବହୁତ ରହିଛି, ଖୁସି ଲାଗୁଛି।
କିନ୍ତୁ ଘର କାମ ଆଗ, ମତଦାନ ଘର କାମ ପଛ, ମତଦାନ ଆଗ, କଥା ମଧ୍ୟ କୁହାଯାଇଥିଲା। ତେଣୁ ସବୁ ଲୋକ ସକାଳୁ ଆସିଥିଲେ, ଆପଣ ମଧ୍ୟ ଫ୍ରି ଟାଇମରେ ଆସିଛନ୍ତି ଏବଂ ବିଶେଷ କରିକି କେଉଁ ଭଳି ନେତା ଆପଣ ବାଛିବେ?
ସେଟା ଦେଖିବା, କ୍ୟାଣ୍ଡିଡେଟ୍ ଦେଖିକି ଦେବୁ, ଭଲ ଯିଏ ଆମ ଦେଶ ପାଇଁ କିଛି କରିପାରିବେ।
ଯିଏ ଦେଶ ପାଇଁ ରାଜ୍ୟ ପାଇଁ କାମ କରିପାରିବେ, ତେଣୁ ସେଭଳି ନେତାକୁ ଏମାନେ ଚୟନ କରିବେ। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏବଂ ଆଉ ଜଣେ ଆସୁଛନ୍ତି ବରିଷ୍ଠ ମହିଳା ଆସିଛନ୍ତି, ତେଣୁ ସେ ମଧ୍ୟ ମତଦାନ କେନ୍ଦ୍ରରୁ ବାହାରକୁ ବାହାରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏଇଭଳି ଭାବରେ ହ୍ୱିଲ୍ ଚେୟାରରେ ଅଣାଯାଉଛି ଏବଂ ଏଠି ମଧ୍ୟ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କୁ ବାହାରକୁ ଆଣୁଛନ୍ତି, କାରଣ ଇଏ ହେଉଛି ମତଦାନ କେନ୍ଦ୍ରର ଭିଜୁଆଲ। କାରଣ ଦେଖୁଥିବେ ଅନେକ ମତଦାନ କେନ୍ଦ୍ରରେ ଲୋକ ଫାଙ୍କା ହେଇଯିବେଣି, ଭୋଟର ନଥିବେ, ଭୋଟରମାନେ ଘରକୁ ଯିବେଣି ଏବଂ ବିଶେଷ କରିକି ମଧ୍ୟ ଅନେକ ଭୋଟର ମଧ୍ୟ ଆସୁନାହାନ୍ତି। ଏବଂ ବେସିକାଲି ଆମେ ଦେଖିଛେ ସହରର ଭୋଟରମାନେ କିଭଳି ଭାବରେ ମତଦାନ କେନ୍ଦ୍ରକୁ ଆସନ୍ତି ନାହିଁ, ଯେଉଁମାନେ ସଭ୍ୟ ଶିକ୍ଷିତ ଏବଂ ଯେଉଁମାନେ ଉଚ୍ଚଶିକ୍ଷିତ ନିଜକୁ ଭାବନ୍ତି, ତେଣୁ ସେମାନେ ମତଦାନରୁ ବିରତ ରହନ୍ତି, ଛୁଟି ଦିନ ଭାବି ଅୟସ କରିଥାନ୍ତି। କିନ୍ତୁ ଉମରକୋଟରେ ସେଭଳି ଝଲକ ଦେଖିବାକୁ ମିଳୁନି, କାରଣ ଏମାନେ ଉତ୍କଣ୍ଠାର ସହିତ ଆଗ୍ରହର ସହିତ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ନେତା ନିର୍ବାଚିତ ଏମାନେ କରିବେ ଏବଂ ଦେଶରେ କିଏ ଶାସନ କରିବ, ରାଜ୍ୟରେ କିଏ ଶାସନ କରିବ, କିଏ ବହୁମତ ପାଇବ, ଏମାନଙ୍କ ହାତରେ ରହିଛି ଚାବିକାଠି। ଏବଂ 6ଟା ପରେ ପୁରା ସିଲ୍ ହେଇଯିବ ଏବଂ ଭାଗ୍ୟ ଡୋରି ବନ୍ଧା ହେଇଯିବ ଯେ 4 ତାରିଖ ଦିନ ତା ଫିଟିବ ଏବଂ।
ଇଏ ହେଉଛି ଗଣତନ୍ତ୍ରର ସୁନ୍ଦରତା। ଇଏ ପ୍ରକୃତରେ ନବୀନା ନାୟକ, ନିତ୍ୟାନନ୍ଦ ଗଣ୍ଡ ନା ସନରାଜ ଗଣ୍ଡ, କିଏ ଉମରକୋଟରେ ବାଜିମାତ କରିବ, ଏମାନେ ଜନତା ଜନାର୍ଦ୍ଦନ ହିଁ ଭାଗ୍ୟ ପରୀକ୍ଷା।